କମଳା ନେବା ପାଇଁ ଦେଖନ୍ତୁ, ଭାଇନା ଆମର କମଳା ବିକ୍ରି କରୁଛନ୍ତି, ପୁରା ଅଲଗା ପ୍ରକାର କମଳା। ଏଇ, ଏଇଟା ଓଜନ କର, ଏଇଟା କାଟୁନ। ଦେଖନ୍ତୁ, ଆମେ ଏଇ ସେଉ ନେଲୁ 2 କିଲୋ। ପୁଅର ନେଲା ହେଉଛି କିଲେ, ମୁଁ ନେଲି କିଲେ। ବାକି ଦେଖନ୍ତୁ ଏଇଠୁ କେତେ ଭିଡ଼ ଅଛି। ଏ ଯେଉଁ ନାଲିଆ ସେଉ ଅଛି, ସେଠୁ ଆମେ ନେଲୁ କିଲେ, ଆଉ ଏ ସେଉ ନେଲୁ ହେଉଛି କିଲେ କିଲେ 2 କିଲୋ। ସେ ସେଉ ନେଲୁ କିଲେ କିଲେ 2 କିଲୋ। ତେଣୁ 2.5 କିଲୋ ଦେଢ଼। ଆମ ଛୁଆଟା କୁଆଡ଼େ ଗଲାଣି? ଶୋଇ ପଡ଼ିଛି କି ଭିତରେ? ଆମ ଛୁଆଟା ଦେଖାଉନି। ମୁଁ କହିଲି ଶୋଇ ପଡ଼ିଛ ଭିତରେ, ମୁଁ ଶୋଇ ପଡ଼ିଥିଲି। ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଦେଖନ୍ତୁ। ସକାଳୁ ସକାଳୁ ମୁଁ ଆଉ ପୁଅ ବାହାରିଗଲୁ। କେଉଁଠିକି ଯାଉଛୁ ଚାଲନ୍ତୁ ଦେଖିବା। ଆଉ ଗଲା ପରେ ଜଣାପଡ଼ିବ ଆମେ କେଉଁଠିକି ସକାଳୁ ସକାଳୁ ଯାଉଛୁ। ଆଉ ଦେଖନ୍ତୁ, ପୁଅ ବି କ'ଣ କହୁଛି ସେପଟରେ, କିଛି ଶୁଭୁ ନାହିଁ। ଆଉ ଚାଲନ୍ତୁ, ଗାଡ଼ିରେ ବହୁତ ଜୋର ହାୱା ଲାଗୁଛି, ଆଉ କିଛି ଶୁଭା ଯାଉନି। ଆଉ ତେଣୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଇଛି। ଚାଲନ୍ତୁ ଯିବା ସାଙ୍ଗମାନେ। ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିକି ତ ମୁଁ ପହଞ୍ଚି ସାରିଲା ପରେ ଛୁଆ ଆମର ତ ଯାଇଛି ଭିତରକୁ ଏକ୍ଜାମ୍ ଦେବା ପାଇଁ, ଆଉ ମୁଁ ବାହାରେ ବସିଛି। ଆସିଲା ବେଳକୁ ତ 12:30 ଖଣ୍ଡେ ହେଇଯିବ। ଆଉ ଦେଖନ୍ତୁ ଏ ସ୍କୁଲ ଏଇଟା ହେଉଛି ଆପଣଙ୍କର। ଆଉ ଏପଟରେ ସାଙ୍ଗମାନେ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମ୍ୟାଡ଼ାମ୍ ଆସିଥିଲେ, ଆଉ ସିଏ ବି ବୋଧେ ଚେକିଂରେ ଆସିଥିଲେ। ବର୍ତ୍ତମାନ ତ ସେ ରିଟର୍ଣ୍ଣ ପୁଣି ଯାଉଛନ୍ତି। ଚାଲନ୍ତୁ, ସବୁ ବହୁତ ଲୋକ ୱେଟ୍ କରୁଛନ୍ତି, ବହୁତ ଲୋକ ସବୁ ୱେଟ୍ କରୁଛନ୍ତି। ଆଉ ତାଙ୍କ ସବୁ ପିଲାମାନେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ଆଜି ଆମ ଛୁଆର ହେଉଥିଲା OSTD exam ହେଉଥିଲା। ଚାଲନ୍ତୁ, ବର୍ତ୍ତମାନ 12:30 ପର୍ଯ୍ୟନ୍ତ ୱେଟ୍ କରତେ ପଡ଼ିବ। କ'ଣ ହେବ ନାହିଁ ଦେଖିବା, ଆସୁ, ଆସିଲା ପରେ ଯାଇତେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ ପଳେଇ ଆସିଲେଣି ନିଜ ନିଜ ରିଲେଟିଭ୍କୁ ନେବା ପାଇଁ। ଆଉ ସମୟ ବି ହେଇଗଲାଣି, 12:30 ହେଇଗଲାଣି। ଛୁଆ ବର୍ତ୍ତମାନ ପାଇଁ ଆସିବେ, ସେମାନେ ଯାଇଛନ୍ତି ସବୁ ପରୀକ୍ଷା ଦେବା ପାଇଁ। ଆଉ ତାଙ୍କ ରିଲେଟିଭ୍ ସବୁ ପଳେଇ ଆସିଲେଣି, ଦେଖିପାରୁଥିବେ ସମସ୍ତେ। ଆଉ ବର୍ତ୍ତମାନ ପାଇଁ ଘଣ୍ଟାଏ ବାଜିଗଲାଣି, ସମୟ ହେଇଗଲାଣି। ବର୍ତ୍ତମାନ ସମସ୍ତଙ୍କର ସରିଗଲାଣି ପରୀକ୍ଷା। ଆମେ ବର୍ତ୍ତମାନ ନେଇକି ଯିବା। ଦେଖ ସାଙ୍ଗମାନେ, ସବୁ ଛୁଆ ବର୍ତ୍ତମାନ ପାଇଁ ନିଜ ନିଜ ହଲ୍ରୁ ବାହାରିକି ଆସୁଛନ୍ତି। ଆଉ ଅଢ଼େଇ ଘଣ୍ଟାର ଥିଲା ପରୀକ୍ଷା, ଅଢ଼େଇ ଘଣ୍ଟା ତ ହେଇଗଲା, 10ଟାରୁ 12:30 ସମୟ ହେଇଗଲାଣି। ଯେଉଁ OSTD ପରୀକ୍ଷା ଦେବା ପାଇଁ ସମସ୍ତେ ଯାଇଥିଲେ, ବର୍ତ୍ତମାନ ପାଇଁ ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମ ଛୁଆଟା କୁଆଡ଼େ ଗଲାଣି? ଶୋଇ ପଡ଼ିଛି କି ଭିତରେ? ଆମ ଛୁଆଟା ଦେଖାଉନି। ମୁଁ କହିଲି ଶୋଇ ପଡ଼ିଛ ଭିତରେ, ମୁଁ ଶୋଇ ପଡ଼ିଥିଲି।
ଏତେ ପୁଣି ମୁଁ ବଇଛି ଆଗରୁ।
240, 250, 250 ଥିଲେ। ହେଇଛି ନା, ହେଇଛି ନା ସମସ୍ତେ ଠିକ୍?
ଦେଖିବି ଭାଇ, ପାଗଳ ଭଗବାନ। ଭାଇ ଆସ, ଏତିକି। ବର୍ତ୍ତମାନ ସବୁ ପଳେଇ ଆସିଲେଣି, ଟ୍ରାଫିକ୍ ଜାମ୍ ହେଇଯିବ। ଆଉ ଚାଲନ୍ତୁ, ଗାଡ଼ି ନେଇ ବାହାରିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଲା ପରେ ଆମେ ମାର୍କେଟକୁ ଯିବା ବାଟରେ ଫଳ ଦୋକାନ ସବୁ, ଫଳ ମାର୍କେଟକୁ ପଳେଇ ଆସିଲୁ। ଦେଖନ୍ତୁ, ଫଳ ମାର୍କେଟରେ କେତେ ଲୋକ ଭିଡ଼ ଅଛି ବର୍ତ୍ତମାନ ପାଇଁ। ଆଉ ଆମେ ନେଇ ଆସିଛୁ ଆପେଲ, ଆସିଛୁ ଆପେଲ ନେଇକି ଆଇଲୁ। ଆଉ ବର୍ତ୍ତମାନ ପାଇଁ ଆସିଛୁ କମଳା ନେବା ପାଇଁ। ଦେଖନ୍ତୁ, ଭାଇନା ଆମର କମଳା ବିକ୍ରି କରୁଛନ୍ତି, ପୁରା ଅଲଗା ପ୍ରକାର କମଳା। ଏଇ ବେଟା, ଓଜନ କର ବେଟା, ବାଛୁନ ବେ। ଭିଡ଼ ଅଛି। ସେ ଯେଉଁ ନାଲିଆ ସେଉ ଅଛି, ସେଠୁ ଆମେ ନେଲୁ କିଲେ। ଆଉ ଇଏ ସେ ନେଲୁ ହେଉଛି କିଲେ କିଲେ 2 କିଲୋ। ସେ ସେଉ ନେଲୁ କିଲେ କିଲେ 2 କିଲୋ। ତେଣୁ 2 କିଲୋ 2 କିଲୋ ସେଉ ଗଲା ଆମ ଘରକୁ। ଆଉ ବର୍ତ୍ତମାନ ପାଇଁ ଆସିଛୁ କମଳା ନେବା ପାଇଁ। କମଳା ଦେଖନ୍ତୁ, 1.5 କିଲୋ କମଳା 90। 1.5 କିଲୋ। କିଲୋ କେତେ? 60 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ଆମେ ନେଲୁ। ଆଉ କ'ଣ ନେବୁ? ଆଉ ଯୋଉ ଜାଗା ଧରି ନା।
ନା, ଏଟା ଫାଟିଯିବ। ଖୋଲା କିନ୍ତୁ। 50 ଟଙ୍କା।
ତମେ ଆମ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କଲେ ଦେଖି ଆଉ
ହେଲା ହେଲା।
ଯଦି ଭାଇରାଲ ହେଲା ଆପଣ ଦେଖିବେ।
ଫଳମୂଳ ତ ଏବେ କିଣା ସରିଗଲା ସାଙ୍ଗମାନେ, ବର୍ତ୍ତମାନ ପାଇଁକି ଆମେ ଘରକୁ ଯିବା। ଆଉ ଏଠି ଆମର ଭାଇନା ଜଣକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କଲେ। ଏବେ କରିବା ଏଇ ଭିଡ଼ିଓ ଶେଷ ସାଙ୍ଗମାନେ।